5 plus 5 is equal to 5। କେମିତି?
କଣ?
5 ଆଉ ପ୍ଲସ୍ 5, ସେ ଦୁଇଟା ଏମିତି ଛାଡ଼ି ଛାଡ଼ି ଏମିତି।
ସେ ହଁ, ଆର ପଟେ କିଏ ସେ ଧରିଛି? ମାଧ। ମାଧକୁ ମୁଁ ଜାଣିପାରୁନି ଲୋ, କେମିତି ଦେଖାଯାଉଛି। ଏ ଚଷମା ମୁଣ୍ଡରେ ଥୋଇକି ଠିଆ ହେଇଛି। ହଉ, ଯା ଯା, ପଢ ପଢ, ବନ୍ଦ କରିଦିଅ, ବନ୍ଦ କରିଦିଅ ତମେ ଲାଖିଦେବ।
ଏବେ ଆଉ ଖାଉନାହାନ୍ତି।
ଏବେ ଆଉ କିଛି ଖାଉନି। ଇଏ ବାଦ ମାରିବାକୁ ଆଇଲା। ହଁ, ସେ ତ ନାଇଁ ନାଇଁ ନାଇଁ, ଉଠୁ, ତୁ ଗଲୁ। ନାଇଁ, ମୁଁ ଦେବିନି। ସେଦିନ ତୋତେ ପଚାରି ତୁ ମନା କଲୁ କି ମନା କଲୁନି? ମୁଁ ଟିକେ ଲଗେଇକି ମନା କଲି। ଏଇଟା ମୋ ପାଇଁ ମୁଁ ଆଣିଛି। ନାଇଁ, ଏବେ ତ ମୁଁ ଲଗେଇବି, ପଛ ପରେ ଦେବି ମୁଁ। ଏବେ ତ ମୁଁ ଲଗେଇବି। ନାଇଁ, ହବନି।
ତମ ପାଖରେ ଆଉ ଏତେ
ନାଇଁ, ମୋ ପାଖରେ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ। ଏବେ ଟାଇମ୍ ଆସିକି ବହୁତ ଟାଇମ୍ ହେଇଗଲାଣି, 8:30 ହେଇଗଲାଣି। ଆଜି ମୋର ଲେଟ୍ ହେଲା ଉଠିବା। ଏବେ ଗାଧେଇକି ଆସିଲି ସାଙ୍ଗେ ସାଙ୍ଗେ। ଆଜି ଗୋଟେ ମିକ୍ସ ମିକ୍ସ ପାଣି। ଆଜି ପାଣି ଦେଖିଲେ ପ୍ରଦୀପ କୁମାର ରାଗିବେ। ଏଥିରେ ମୁଁ ଟିକେ ଭୁସି ପକେଇ ଦେଇଛି। ଆଜି ଆଉ ଲେମ୍ବୁ ପକେଇବନି, ଭୁସି ପକେଇଛି ନା। ମୋତେ ଟିକେ ଚିଆ ସିଡ଼୍ରେ ଭୁସି ପକେଇଲେ ଭଲ ଲାଗେ। ଝିଅ ଖାଇସାରିକି ବସିକି ପାଠ ପଢ଼ିଲାଣି। ତାଙ୍କର କାଲି ଲାଷ୍ଟ ଏକ୍ଜାମ୍ ଅଛି, ଆଜି ଏକ୍ଜାମ୍ ନାହିଁ। ଆଜି ମାନେ ଏଷ୍ଟରଡେ ଥିଲା, ଆଜି ଅଫ୍ ଅଛି, ପୁଣି ଟୁମୋରୋ ଅଛି। ଗୋଟେ ଦିନ ବନ୍ଦ, ଗୋଟେ ଦିନ ଏକ୍ଜାମ୍। କାଲି ଲାଷ୍ଟ ଅଛି, କାଲି ଏକ୍ଜାମ୍ଟା ଲାଷ୍ଟ ଦି ଜଣଙ୍କର। ପୁଣି ଆର ମାସ ହେଉଛି ହାଫ୍ ଇୟରଲି। ଆଉ ଏକ୍ଜାମ୍ ପିଛା ଛାଡ଼ୁନି, 2 ମାସରେ ଥରେ। ହେଇଗଲା, ରେଡ଼ି, ଦେଇଦେବା। ମୁଁ ପ୍ଲେଟ୍ ରଖି ତଳେ ଏଇଥିପାଇଁ ଦଉଥିଲି, ମୁଁ ଜାଣିଛି ଢାଳି ହେବ ଗ୍ଲାସଟା। ବଢ଼ିଆ ଲାଗୁଛି। ଚିଆ ସିଡ଼୍ରେ ଭୁସି ମିଶାଇଲେ ବଢ଼ିଆ ଲାଗେ, ମୋତେ ଭଲ ଲାଗେ। ପୁରା ମିଠା, ବଢ଼ିଆ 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 ଜିନିଷ।
ନାହିଁ କି ତମର ଇଏ?
ଅଛି, ମୁଁ ଟିକେ ମିଶେଇ ଦେଇଥିଲି।
ତମେ ତମ ସୁବିଧାରେ କରୁଛ, ମୋର ଇଣ୍ଟରେଷ୍ଟ ହଉନି।
କ'ଣ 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 କରୁଛନ୍ତି? ଢାଳି ଦବ, ଢାଳିକି ଦେଖା, ଢାଳିକି ଦେଖା, ଆସ ଆସ, ଢାଳିକି ଦେଖା ହେଲା। କେମିତି ଲାଗିଲା? ଭଲ ଲାଗୁଛି? ଆଉ ଏହା କହୁଥିଲୁ ଏମିତି ନ ପିଇକି ବେଶୀ କଥା ହେଲା। ଯୋଉଟା ମୁଁ କରେ ଏଟା ଭଲ ଜିନିଷ କରେ ହେଲା। ଭାବିଲେ ଏଟା ଖାଲି ହେଇଛି ବୋଲି, ଏଥିରେ ଚିଆ ସିଡ୍ ମିଶିଛି ନା, ତ ଏତେ ବି ଭୁସିର ଟେଷ୍ଟ ଲାଗିବନି। ଖୋଇଦେ ଏଇଟା। କେମିତି ଲାଗିଲା?
ଚଳିବ।
ଚଳିବ। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ଗୁଡ୍ ମର୍ଣ୍ଣିଂ କହ। କହିବୁନି କାଇଁ? କାଇଁ କହ, ଗୁଡ୍ ମର୍ଣ୍ଣିଂ କହ। ବଡ଼ ପାଟିରେ କହ ଟିକେ, ସାଉଣ୍ଡ କମେଇଲ। ବଡ଼ ପାଟିରେ କହ, ସାଉଣ୍ଡ କମାଅ।
Good morning.
ହଁ, ବଡ଼ ପାଟିରେ କହ ଟିକେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
କ'ଣ ଆଉଥରେ କହ।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି?
ଭଲ ଦେଇକି କହୁନୁ ବଡ଼ ପାଟିରେ। ଶୁକୁଟା ଶୁକୁଟା ଶୁକୁଟା, ମୁଁ ଏମିତି ଚିପିଦେବି, ଦେଖିବୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣ କେମିତି ଭଲ ଅଛି?
ମାଲୋ ଦାନ୍ତ। ହଉ, ଜଲ୍ଦି ଖା। ଦିଦି କେତେବେଳୁ ପାଠ ପଢ଼ିଲାଣି ସକାଳୁ, ହେଲା।
କାହିଁ ଖାଇସାରିଲେ?
ଖୁଆଇ ସାରିଲେ କ'ଣ ହେଲା? ତୁ ଉଠିକି ସକାଳୁ ପାଠ ପଢ଼ିଲୁନି?
ହଁ।
ଖାଇବା କ'ଣ? ଖାଇବା କ'ଣ ଜରୁରୀ? ପଛରେ ଖାଇବୁ। ହଁ, ପଢ଼ୁଥିଲା। ହଉ, ପଣ୍ଡିତ ପୁଅ ମୋର ନା।
5 plus 5 is equal to 5। କେମିତି?
କ'ଣ?
5 ଆଉ ପ୍ଲସ୍ 5, ସେଇଠିରେ ଏମିତି ଛାଡ଼ି ଛାଡ଼ି ଏମିତି ପୁରା ଲଗେଇଦେଲେ କେମିତି ଦେଖାଯାଉଛି?
5 ଦେଖାଗଲା।
ତ 5 plus 5 is equal to 5।
ହଁ, ପୁରା ଏଇଟା ଚେଞ୍ଜ କରିଦେବା, ଚାପି ହେଇଗଲାଣି, ଏଥିରେ ଗଳି ପଡ଼ିବ, ଏ ସୂତାଟା ଖରାପ ହେଇଗଲାଣି।
ଏଇଠି ଆସିଲାନି ଧୀରେ ଧୀରେ ବେକ।
ବେକକୁ ଆଇଲାଣି ଧୀରେ ଧୀରେ।
ବଡ଼ ହେଇଗଲେ ବେକ ଆହୁରି ମୋଟା ହେଇଗଲେ, ଏଇଟା ଛିଡ଼ି
ଛିଡ଼ି ଯିବ। ଏଇ 5 ପ୍ଲସ୍ 5ଟା ତତେ କିଏ ଶିଖେଇଛି?
ଏଟା ମୁଁ ନିଜେ ଶିଖିଲି।
ଏଇଟା ଭୁଲ। 5 ପ୍ଲସ୍ 5 କେତେ? 10 ତ ଜାଣିଛୁ, ଆଉ କାହିଁ କହୁଥିଲୁ 5? ହଁ।
ମିଶିଗଲା। ଏମିତି ଛାଡ଼ି ଛାଡ଼ି ଏଠି ଗ୍ୟାପ୍ ହେଉଛି, ଛାଡ଼ି ଛାଡ଼ି ଲଗେଇଦେଲେ କେମିତି ଦେଖାଗଲା?
ବହୁତ ବୁଦ୍ଧି ତୋର ନା?
ହାଇ।
ଯା, ଯାଇ ପାଠ ପଢ଼, ଯା ଯା। ସରିଗଲା ପୁଅର ଖାଇବା ଶେଷ। ମୁଁ ଆଉ ଟିକେ କଫି ବନେଇଦେବି। ସେଇଠି ବସେଇଛି କ'ଣ ମଟର। ମୁଁ ଭୁଲି ଯାଇଛି ମଟର ପକେଇବା। କାଲି ଭାବିଥିଲି ମଟର ତରକାରୀ କରିବା ପାଇଁ ସକାଳେ, ଚକୁଳି ପିଠା ମଟର ତରକାରୀ, କିନ୍ତୁ ରାତିରେ ଭୁଲିଗଲି। ତ ତାକୁ ଟିକେ ଗରମ ପାଣି ନେଇ ସେ ଯେ ଆସିବା ପାଇଁ ତ ଟାଇମ୍ ଅଛି ଆହୁରି ଘଣ୍ଟେ। ତ ଖାଲି ଗରମ ପାଣି ଟିକେ ବସେଇଦିଏ, ଏଇଟା ଫୁଟୁଥାଉ, ତାପରେ ବନ୍ଦ କରିଦେବି। ସେ ଯେତିକି ହେବ ତାପରେ ସିଟି ମରାଯିବ। ଆଉ ସିଟି ଚାରି ପାଞ୍ଚଟା ଖଣ୍ଡେ ଦେଇଦେଲେ ଆଗେ ସେ ହେଇଯିବ, ଆଳୁ ନ ପକେଇକି ହେଇଯିବ। ଦେଇ ବସେଇଦେଲି ଏବେ। ହଉ, ଏଇଟା ପୁରୁଣା ବ୍ଲଗ। ଆଉ ସେଠି ତ ଆମର ପୁରୁଣା ଘରେ। ଏଇଟାକୁ ଯୋଉ ବାହାରିଲା, ମାଧବ ରୁମରେ ଥିଲା, ତାକୁ କିଏ ମାନସ ଭାଇ ବୋଧେ କୋଉଠି ରଖିଲେ ନା କ'ଣ? କୋଉଠି ରଖିଲେ କିଏ? ମାନସ ଭାଇ ଖୁଣ୍ଟିଆ ହେଇକି ଦେଲେ କି ବର୍ଷା ନେଇଗଲା କି କିଏ ନେଲା, ମୁଁ କିଛି ଜାଣିପାରୁନି। ଏଇଟା ସେଟ୍ଟା ଯୋଉ ଥିଲା ସେ। ହଁ, ଆର ପଟେ କିଏ ସେ ଧରିଛି? ମାଧବ। ମାଧବକୁ ମୁଁ ଜାଣିପାରୁନି ଲୋ, କେମିତି ଦେଖାଯାଉଛି। ମାଧବ କେତେ ପତଳା ଥିଲା ନୁହଁ?
ଏଇ ଜିନିଷ ଗୁଡାକ
ମେମୋରି। ବ୍ଲଗ ସିନା ବନା ହଉଛି, ବଟ୍ ଯେତେବେଳେ ବି ଦେଖିବ।
20 ଇୟର୍ସ ପରେ ଆମେ ଆମ ଏଇ ଛୁଆଙ୍କର ଲାଇଫ ଷ୍ଟାଇଲ ଗୁଡାକ, ଆମମାନଙ୍କର କିଛି ଅଛି ଫଟୋଟେ ନାହିଁ। କିନ୍ତୁ ମୋର ମୁଁ କହୁଛି, ମୋର ଫଟୋଟେ ବି ନାହିଁ। କିନ୍ତୁ ଏ ଛୁଆ ତାଙ୍କର ପିଢିରେ ବି ଦେଖିପାରିବେ ଯେ ମୁଁ ଏଇ ଛୋଟିଆ ଥିଲି, ଏଇଠି ମତେ ମାଉସୀ ଧରୁଥିଲା, ଏଇଟା ନା। ଆଫ୍ଟର 20 ଇୟର୍ସ ପରେ ଆର ମାନେ ଭ୍ୟାଲୁ ଜଣା ପଡେ। ଭ୍ୟାଲୁ ନିହାତି ଇଏ କରିବ।
ହଁ, ନିହାତି, ସେଟା ଗୋଟେ ମେମୋରି ନା, ସବୁ ଜିନିଷ ରହିଛି। ଆମେ କ'ଣ ମନେ ରଖିପାରୁଛନ୍ତି? କୋଉଠି ଭିଡ଼ିଓ ଦେଖିଲେ ମନେ ପଡୁଛି, ହଁ ଏଇଟା ଏଦିନ ହେଇଥିଲା, ଏଇଟା ସେଦିନ ହେଇଥିଲା, ମନେ ପଡୁଛି ନା। ଆମେ କ'ଣ ନର୍ମାଲି ମନେ ରଖିପାରୁଛନ୍ତି?
ଏଇ ଛୁଆ ବି ଏବେ ବି ତାଙ୍କ ଛୋଟ ଏଇ ପୁଅ ଛୋଟିଆଟେ ହେଇଛି, ଏଇ ପୁଅ ନନା ହେଇଛି, ଦେଖୁନା।
ମୁଁ ମାଧକୁ ଦେଖିକି ମତେ ହସ ମାଡୁଛି, ମାଧ କେମିତି ଦେଖାଯାଉଛି।
ମାଧବ ତ ଜିମ୍ ଫିମ୍ ଯାଉନଥିବ।
ହେଇରେ, ମୁଁ କେତେ ମୋଟା ଦେଖାଯାଉ, ଦେଖ, ପଛରେ ଛିଡ଼ା ହେଇଯିବୁ। ମୋଟା ଥିଲି ନା ମୁଁ?
କୁନି ବି ମୋଟା ଥିଲା, କୁନି ବି ଗୋଲଗାଲିଆ ପୁରା। ତୁଷାର ଉଲ୍ଟିଆ ୱିକ୍ ଲାଗୁଛନ୍ତି, ମାଧବ ପୁରା।
ମାଧ ପୁରା ପତଳା।
ମୁଁ ପୁରା ବିଲିଆର ଭଳିଆ ଦେଖାଯାଉଛି। 3 years before.
ପାଣି ଟିକେ ଆଣ, ପାଣି ଟିକେ ଆଣ।
ମାଟି ହାଣ୍ଡି ମଟନ।
ମଟନ ସଣ୍ଡେ ସ୍ପେଶାଲ କୁନିର ଏଇଟା, କୁନି ମୋର ଚ୍ୟାନେଲ, କୁନି ଚ୍ୟାନେଲ।
ହଁ, ଏଇଟା କୁନି ଚ୍ୟାନେଲ ହେଇଥିବ, କାରଣ ମୁଁ ତ ଏଠି କାମରେ ଲାଗିଛି ନା।
ହଁ, କୁନି ଚଲେଇଛି।
ହଁ।
ଏ ତମେ ବଲ୍ ଉଠାଉଛ, ଏଇଟା ଗୋଟେ କଣ ବାଜୁଛି?
ରୋଷେଇ କରୁଛି। ଏ ଆଉ ଖାଇ ଖାଇକି ମୋଟା ହେଇଥିଲି ମୁଁ ଆଉ ହେଲା। ଏ ଆଉ ଖାଇ ଖାଇକି ମୋଟା ହେଇଥିଲି ମୁଁ।
ଖାଉଛୁ ଗୋଟା ବଲ୍।
ଝିଅ, ପାଣି ଆଣେ, ପାଣି ବୋଟଲଟା।
Thank you.
Thank you ମୋ ସୁନ୍ଦରୀ ଝିଅ। ଝିଅ କେମିତି ଦେଖ, କେମିତି କ୍ଲଚର ଲଗେଇ ଦେଖ, ମୁଡ଼ି ମାଡ଼ି ଦେଖ। କୁନି ବି ମୋଟା ଥିଲା ନ?
ମାଉସୀ ତ ମଟନ ଚିକେନ ଖାଉଥିଲେ ନା?
ହଁ।
ସ୍ପେଶାଲ କିଣା ହେଇକି ଆସିଛି ଏଇ ଜିନିଷ। ସେ ଖାଇବ ମାଟି ହାଣ୍ଡି।
ଖଣ୍ଡି ଖଣ୍ଡ ସବୁ।
ଖାଲି ଖାଉଥିଲେ।
ଏଇଟା ଗୋଟେ ବଲ୍ ବସ୍ ଖାଇଦେଲା। ହାତେ ଖଣ୍ଡେ ଏଇଟା।
ଏବେ ଆଉ ଖାଉନାହାନ୍ତି।
ଏବେ ଆଉ କିଛି ଖାଉନି। ଏଇ ବାଦ ମାରିବାକୁ ଆଇଲା। ହଁ, ସେତେବେଳେ ହିଁ ବାଦ ମାରୁଛି ଏଇ।
ମୁଁ ସବୁବେଳେ ବସି
ମାନେ ଏଡ଼ିକି।
ତୋ ମାମା ସାଙ୍ଗରେ ବି ଚଲେଇଛୁ, ଛାଡ।
କିଏ ଖାଇଲା କହୁଛି, ନିଜେ ଗୋଟେ ଧରିଛି, କହୁଛି କିଏ ଖାଇଲା। ହେବା ଧରିଛି।
ଖାଇଦେ, ଆଣିକି ଆଇଛି, ଖାଇବୁ। ତମେ କହିଲ ଖାଇବୁ, ହଁ।
ଆଉ ଟିକେ ଦେଖା ଦବ।
ବ୍ୟାକ୍ ଦେଖ।
ଏତେ କରନା, ଏତେ କଲେ।
କୋଉଠି ହେଲା, କୋଉ କୋଉ ପୁଅ ଦେଖେ, ତୁ କେମିତି ଚଷମା ଉଲ୍ଟା ପିନ୍ଧୁ।
ଉଲ୍ଟା ପିନ୍ଧିଛୁ ତ?
ବାମ୍ଫ ବାହାରିଗଲେ ହବନି।
ମୁଣ୍ଡ ଉପରେ ଏମିତି ଉଲ୍ଟା କରି ଥୋଇଛି। ଏଇ।
ଏ।
ଚଷମା ଉଲ୍ଟା ପିନ୍ଧେ।
ଚଷମା ମୁଣ୍ଡରେ ଥୋଇକି ଠିଆ ହେଇଛି।
ସେ ବି ଉଲ୍ଟା ପିନ୍ଧେ।
ହଉ, ଯା ଯା, ପଢା ପଢା, ବନ୍ଦ କରିଦିଅ, ବନ୍ଦ କରିଦିଅ ତମେ ଲାଖିଦେବ।
ଚାଲ ଚାଲ।
ଗୋଡେଇକି ମାର।
ଇଏ କଣ ଲଗାଉଛନ୍ତି?
ଅଟା ଦମ ଦ।
ମଟନ ପାଇଁ କିଏ ତମେ ଖାଇଲ, ମଟନ ଖାଇଲେ ପ୍ରେମ ମଟନ ଖାଇବ ମଟନ।
ହଁ, ବିସ୍କୁଟ ନେଲନି। ବନ୍ଦ କରିଦିଅ, ସେ ଆଉ ପଢିବା ପାଇଁ ଯିବେନି, ବନ୍ଦ କରିଦିଅ।
ଆଜି ବିଚରା କେତେ କାମ କଲେଣି ନା, କେତେ କାମ କଲେଣି ନା।
ଏଇ ପୁଅ ପଳେଇଲା। ପୁଅ କେରିକି ଦେଇଥିଲା। 3 ବର୍ଷ ପୂର୍ବରୁ ଛୋଟ ଛୋଟ ଥିଲେ ନୁହଁ, ସଡନ ବଢିଗଲେ।
ଛୁଆ 3 ପୁଅଙ୍କର ଗ୍ରୋ ଟାଇମ୍ ସେ।
ହବନି, ବିନା ଦହିରେ ହବନି।
ଏ ଛୋଟ ଛୋଟ ଥିଲେ ବଢିଆ ଦେଖାଉଥିଲେ।
ଗ୍ରସରୀ କଣ?
ଡାଲି ଆସିବ, ହେଙ୍ଗୁ ଆସିବ।
ପରିବାରେ ଆଳୁ, ପିଆଜ।
କାକୁଡ଼ି ସରିଯାଇଥିଲା ବୋଧେ, ପିଆଜ ଆସିବ।
ପିଆଜ, ଆଳୁ ବି ଆସିବ। ପରିବା କ'ଣ କରିବ? ଇଏ ପରିବା, ଗ୍ରୀନ୍ ପରିବା, କଢ଼ାଇ ପରିବା।
ଛାଡ଼, ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ହଉ, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ହେଲା, ଯା। ଏ ଘରକୁ ଆସିବୁନୁ ଝିଅ, ଆସିଲେ ମାଡ଼ ଖାଇବୁ ପଡ଼ା ପାଖରୁ ଉଠି। ପଛେ ପଛେ ଆସିଛୁ ଟି। ଏଇ ମୁଁ ନା ଏବେ ଯାଉଛି ଦେଖେଇଦେବି ଆପଣମାନଙ୍କୁ ଯେଉଁ ଏ ଫୋନ୍ ଲାଗିଲୁ କିଛି ତୋ ଜିନିଷ କିଛି ନାହିଁ ଏଥିରେ। ସେଥିରେ ଆଣ୍ଟି ହେରିକାଙ୍କର ଅଛି ଜିନିଷ, ତାଙ୍କର ଯେଉଁ ଆଣିଛି ଦୁର୍ଗା ପୂଜା ପାଇଁ, ତାକୁ ଦେଇଦେବି ଆଜି, କାହିଁକିନା କେତେବେଳେ କିଏ ଯିବ ଠିକ୍ ଠିକଣା ନାହିଁ। କାରଣ ଯେଉଁ ଜାହ୍ନବୀ ତାଙ୍କର ଝିଅ ପ୍ରେଗନେଣ୍ଟ ଅଛି ନା, ମାନେ ଟାଇମ୍ ହେଇଗଲାଣି ତାର।
କେବେ 2 ତାରିଖ ନା କ'ଣ ଡେଟ୍ ଥିଲା, କେବେ ବି ହେଇପାରେ, କହି ହେଉନି। 4, 5, 6 ଦିନ ହେଲା। ଥାଉ, ଲାଗେ ନା। ହଁ, ସେ କ୍ଲଚର୍ ରଖା ହେଇଛି, ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଜି ଦେଇଦେବି ଆଉ ଲେଟ୍ କରି ଲାଭ ନାହିଁ। ଆସିଲେନି ତ।
ମୁଁ ଗୋଟେ ହିଁ ଲେଖୁଛି।
ହଉ, ଯା ଲେଖିବ। ମୁଁ ଟିକେ ଲଗେଇଦିଏ, ମାନେ ଲିପଷ୍ଟିକ୍ ଟିକେ ଲଗେଇଦିଏ, ତାପରେ ଆପଣଙ୍କୁ ଦେଖେଇଦେବି। ଯାଅ ମାମୁନୁ, ଯା ଜଲ୍ଦି ଜାଗାକୁ ପାଠ ପଢ଼। ତତେ ଦଉଛି ର।
ମି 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 ମାମି।
ଏଠି ପଳା, ମୋର ଲେଟ୍ ହେଉଛି। ମୁଁ ଟିକେ ଜଲ୍ଦି ରେଡ଼ି ହେଲେ ମୁଁ ଦେଖେଇବି। କ'ଣ?
ଲେଖୁଛି।
What?
ମିଳିବ।
କ'ଣ ମିଳିବ? କ'ଣ ମିଳିବ? ଏଇଟା ତାହେଲେ ମୁଁ ଲଗେଇବି। ହାତ କାଟ। ନାଇଁ ନାଇଁ ନାଇଁ, ଉଠୁ, ତୁ ଗଲୁ। ନାଇଁ, ମୁଁ ଦେବିନି। ସେଦିନ ତୋତେ ପଚାରିଲି, ତୁ ମନା କଲୁ କି ମନା କଲୁନି? ମୁଁ ଟିକେ ଲଗେଇବି ମନା କଲି। ଏଇଟା ମୋ ପାଇଁ ମୁଁ ଆଣିଛି। ନାଇଁ, ଏବେ ତ ମୁଁ ଲଗେଇବି, ପଛ ପରେ ଦେବି ମୁଁ। ଏବେ ତ ମୁଁ ଲଗେଇବି। ନାଇଁ, ହବନି।
ଆଉ ଏତେ
ନାଇଁ, ମୋ ପାଖରେ ନାଇଁ ନାଇଁ, ମୁଁ ଏବେ ତୋତେ ଲଗେଇ ଭିଡ଼ିଓ। ମୁଁ ଚୁଟି ଖୋଲା କରିଛି ନା, ଆଗରେ ଚୁଟି ପଡ଼ିବ, ମୁଁ ଟିକେ ଲଗେଇବି। ନା ନା, ଏଇଟା ହିଁ ସୁନ୍ଦର ଦେଖାଯାଉଛି। ଏ ଉଠ, କପଡ଼ ବନ୍ଦ କର।
ସୁନ୍ଦର ଦେଖାଯାଉଛି।
ପୁଅ, ଉଠୁନୁ। ଏଇଟା ମାଡ଼ ଖାଇବା ସବୁ ପଳେଇବ ଡିଆ ଡିଆ ମାରିକି ହେଲା। ଭଲରେ କହୁଛ ଝିଅ, ମୋର ଲେଟ୍ ହେଇଛି, ଆଣ୍ଟିରେ ପଳେଇ ଆସିବି, ମୁଁ ଭିଡ଼ିଓଟା ବନେଇବି। ଉଠୁ ଉଠୁ।
ଦେଇଦିଅ।
ତୁ କିଏ?
ଖାତରେ ମାରି।
ଦେଖ, ସେ କେମିତି ତୋ ପାଇଁ ସେ ଭାରି ମତେ ଗାଳି ଦଉଛି, ଦେଖ। ସିଏ ତା ପାଖକୁ ଗୋଟେ ଚାପଡ଼ା ମାରିକି ଦେଖିବୁ। ଯା, ତୁ ଗରମ, ଯା ଝିଅ ଯା। ଏବେ ପଢ଼ା ପକା ନାହିଁ, ଏବେ ଦିଆ ହବନି, ଯା। ବହୁତ କ୍ଲିପ୍ ସେଦିନ ତୋତେ ଦେଇଛି। ଏବେ ଏଇଟା ମୋ ପାଇଁ ମୁଁ ରଖିଲା। ତୋତେ ପଚାରିଲେ ତୁ ମନା କଲୁ। ଓହୋ, ହାତ କଣ ହେଇଗଲା ଧରିକି।
ତମେ ପରା କହିଲ ଯେ ଦି ଆଡେ ପିନ୍ଧିବୁ ସାଙ୍ଗରେ।
ହଁ, ଦି ଜଣ ଏବେ ତ ମୁଁ ପିନ୍ଧିଛି ନା, ଦେଇଦେବି କି? ଦେବିନି ତ। ମତେ ଟିକେ ମୋ କାମ କରିବା ପାଇଁ ଦେ। ମୁଁ ଟିକେ ବାହାର ବାହାର କରି ରଖିବି। ଆଣ୍ଟି ଆସିବ ଟାଇମ୍ ହେଲାଣି, ପଳେଇ ଆସିବେ, ମୁଁ କିଛି କରିପାରିବିନି। ଯା। ଚାଲ, ଏଠି ଚାଲ, ଚାଲ ପାଖରେ ବସ। ସେ ଘରକୁ ଯା, ତୋ ରୁମକୁ, ସେ ଘରକୁ ଯା। ହଁ, ଗୋଟେ କାଲିଠୁ ଚଲେଇଛି, ପାଉଁଜି ଦେବ ମତେ। ହଉ ଯା। କାଲିଠୁ ଗୋଟେ ଚଲେଇଛି, ମତେ ପାଉଁଜି ଦିଅ। କୋଉ ଛୋଟବେଳରେ ପାଉଁଜି ତାର ଆସିଥିଲା, ଏବେ କ'ଣ ହବ କି ତାକୁ? ଆଉ ଆସିଲେ ଯାଇକି ପିନ୍ଧିବ। ଆଉ ମୁଁ କହିଲି ମୋ ବାହାରେ ମୁଁ ଦେଖେ ଯୋଉଟା ଅଛି ତତେ ହବ କି ନାହିଁ। ଆଉ ସେଇଟା ହବ, କୁଣ୍ଡେଇ ହେବନି, ଟାଇମ୍ ହେବନି। ମୁଁ ଖାଲି କ୍ଲିପ୍ଟା ଲଗେଇଦିଏ, ଲିପଷ୍ଟିକ୍ ଟିକେ ଲଗେଇଦିଏ, ତାପରେ ଆପଣଙ୍କୁ ଦେଖେଇଦିଏ।